ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆମେମାନେ ଯେତେବେଳେ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଆଉ ସେ ଲଙ୍ଗ୍ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଚାଲିବା ପରେ ଆମକୁ ୟୁଟ୍ୟୁବ୍ 1000 ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି, ତା ସହିତ କହିବି ଆପଣଙ୍କୁ 10K ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି, 1 ଲାଖ ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି ଆଉ 1 ମିଲିୟନ୍ ଭ୍ୟୁଜ୍ରେ ମଧ୍ୟ କେତେ ଟଙ୍କା ଦେଉଛି। ଆଜିର ଭିଡ଼ିଓରେ ପୁରା ଡିଟେଲ୍ ଆପଣମାନଙ୍କୁ ବତେଇବି। ଏ ଜିନିଷଟା ଆପଣମାନେ ଜାଣିଲେ ଆପଣଙ୍କୁ ହିଁ ଫାଇଦା ମିଳିବ, କାହିଁକିନା ଆପଣମାନେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ କେତେ କ'ଣ ରେଭିନ୍ୟୁ ମିଳୁଛି 1K ଭ୍ୟୁଜ୍ରେ, ତାର ଅନୁମାନ ଗୋଟେ ବି ଆପଣମାନେ ଜାଣିପାରିବେ ଆଉ ଆପଣମାନେ ସିଓର ହେଇପାରିବେ ଯେ ହଁ, ଆମର ଏତିକି ଭ୍ୟୁଜ୍ ଆସୁଛି, ଆମକୁ ଏତିକି ରେଭିନ୍ୟୁ ବା ଆମକୁ ଏତିକି ଟଙ୍କା ୟୁଟ୍ୟୁବ୍ ଥ୍ରୋରୁ ମିଳିବ। ତ ଏଇ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖିବା ପାଇଁ ପଡ଼ିବ। ମଝିରେ ଆପଣମାନେ ସ୍କିପ୍ କରିକି ଦେଖିବେନି। ମୁଁ ଯାହା ବି କିଛି କହିବି, ମୁଁ ପୁରା କାଲକୁଲେଟ୍ କରିକି ସବୁ କିଛି ଡିଟେଲ୍ ବତେଇବା ପାଇଁ ଚେଷ୍ଟା କରିବି। ସବୁ କିଛି ଡିଟେଲ୍ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, "How to create YouTube channel", ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ। ତ ସେଇ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ମାତ୍ର ତାର ଭ୍ୟୁଜ୍ ଆସିଥିଲା 749 ଭ୍ୟୁଜ୍ ଆସିଥିଲା। ମୁଁ କାଲକୁଲେଟ୍ କରିକି ସବୁ ଲେଖିକି ରଖିଛି ନୋଟ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ଲେଖିକି ରଖିଛି ସବୁକିଛି, ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ। ଯାହା କିଛି ବତେଇବି, ସବୁକିଛି ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ। ତ ମୋର ସେଥିରେ ଭ୍ୟୁ ଯାଇଥିଲା 749 ଭ୍ୟୁଜ୍, ଓକେ। ତ 749 ଭ୍ୟୁଜ୍ରେ ମୋତେ କିଛି ଡଲାର ମିଳିଥିଲା। ତ ଡଲାର ହେଉଛି, ଯଦି ଆମେ US dollar ହିସାବରେ କଥା ହେବା, ତ $0.06 ମୋତେ ମିଳିଥିଲା। ତ ୟାକୁ ଆମେ ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କରିକି ଦେଖିବା। ଇଣ୍ଡିଆନ୍ ରୁପିସ୍ରେ ଆମର ହେଉଛି 12 ଟଙ୍କା 36 ପଇସା, ବୁଝିପାରୁଛନ୍ତି ତ? 12 ଟଙ୍କା 36 ପଇସା ମୋତେ ଇଣ୍ଡିଆନ୍ ରୁପିସ୍ରେ ମିଳିଥିଲା। ତ ଆମେମାନେ ଯାହା ବି କିଛି ମୁଁ ଆପଣଙ୍କୁ ଏଇଠି କହିବି, ତାକୁ ଇଣ୍ଡିଆନ୍ ରୁପିସ୍ରେ କହିବି ଆଉ US ଡଲାରରେ ମିକ୍ସ ହେଇକି କହିବି, ଯେଉଁଟାକି ଆପଣମାନଙ୍କୁ ଟିକେ ବୁଝିବା ପାଇଁ ସହଜ ହେବ। ଫାଷ୍ଟ ଆପଣଙ୍କୁ କହିଦେଉଛି, US dollar, 1 ଡଲାରଟା ହେଉଛି ଇଣ୍ଡିଆନ୍ ରୁପିସ୍ରେ 83 ଟଙ୍କା। ତ ଏଇଠି ମୋତେ ଆସିଥିଲା 749 ଭ୍ୟୁଜ୍ରେ 12 ଟଙ୍କା 36 ପଇସା ଇଣ୍ଡିଆନ୍ ରୁପିସ୍ରେ। ତାର US dollar କଥା ଯଦି ଆମେ କହିବା, ତାହେଲେ $0.06, okay। ୟାକୁ କେମିତି ଜାଣିବା ଯେ 1K ଭ୍ୟୁଜ୍ରେ ଆମକୁ କେତେ ଟଙ୍କା ମିଳିଲା? ତ 749 ହରଣ 12 ଟଙ୍କା 36 ପଇସାକୁ ଆମେ ଏଇଠି ହରିଦେବା, ବୁଝିପାରୁଛନ୍ତି ତ? ତ ଏଇଠି ଆମକୁ କେତେ ଆସିବ? 60.59, ଓକେ। ତ ଆମେ ଏଇଠି 70 ଭ୍ୟୁଜ୍ ଉପରେ ଧରିବା। ତ ଯଦି ଆମର ଏଇଠି 70 ଭ୍ୟୁଜ୍ ଆସିଲା, ତାହେଲେ ଆମକୁ 1 ଟଙ୍କାଟେ ମିଳୁଛି। ଏଇଟା ହେଉଛି ଇଣ୍ଡିଆନ୍ ରୁପିସ୍ରେ, ବୁଝିପାରୁଛନ୍ତି ତ? ତାପରେ ସେକେଣ୍ଡ ଆସିଲା 1K views। 1K ଭ୍ୟୁଜ୍ରେ ଆମର ଏଇଠି କେତେ ଟଙ୍କା ହେବ? ତ 1K ଭ୍ୟୁଜ୍ରେ ଆମର ହେବ ଏଇଠି 15 ଟଙ୍କା, ଇଣ୍ଡିଆନ୍ ରୁପିସ୍ରେ 15 ଟଙ୍କା ହେବ। ତାପରେ ଆସିଲା 10K views। ଆପଣମାନେ ଏଇଠି ଚିନ୍ତା କରନ୍ତୁ, 10K ଭ୍ୟୁଜ୍ରେ କେତେ ଟଙ୍କା ହେବ। ୟାକୁ ଆମେ କାଲକୁଲେଟ୍ କରିବା ବା 10 10 ଇଣ୍ଟୁ 10ରେ ଗୁଣିବା। 10K ଭ୍ୟୁଜ୍ରେ ଆମର ଏଇଠି ହେବ 15 ଦଶା 150, ମାନେ ଏଠି 150 ଟଙ୍କା ଆମକୁ ମିଳିବ 10K ଭ୍ୟୁଜ୍ରେ। ଏଠି ଆମେ ଯଦି US ଡଲାରରେ କଥା ହେବା, ତାହେଲେ US dollar ହେଉଛି ମାତ୍ର 2 ଡଲାର, ମାନେ 2 ଡଲାର ମାତ୍ର ମିଳିବ 10K ଭ୍ୟୁଜ୍ରେ, ବୁଝିପାରୁଛନ୍ତି ତ? ତାପରେ ସେ ଥାର୍ଡ଼ ଆସିଲା 100K views। 100K ଭ୍ୟୁଜ୍ରେ ଏଠି ଆମକୁ କେତେ ଟଙ୍କା ମିଳୁଛି ନା 150 ଇଣ୍ଟୁ 10 ଆପଣମାନେ ଗୁଣି ଦିଅନ୍ତୁ, କେତେ ହେବ ନା 1500। ଆମକୁ ଏଠି 1500 ଟଙ୍କା ମିଳିବ 10K ଭ୍ୟୁଜ୍ରେ। 10K views ମତଲବ ହେଉଛି 1 ଲାଖ ଭ୍ୟୁଜ୍। ଏଠି ଆମକୁ ଡଲାର ହିସାବରେ ଯଦି ଆମେ କଥା ହେବା, ତା ଡଲାର କେତେ ମିଳିବ ନା ମାତ୍ର 18 ଡଲାର ମାତ୍ର, ବୁଝିପାରୁଛନ୍ତି ତ? ତାପରେ ଲାଷ୍ଟ ଆସିଲା 1 ମିଲିୟନ୍ ଭ୍ୟୁଜ୍। ତ 1 ମିଲିୟନ୍ ଭ୍ୟୁଜ୍ରେ ଏଠି କେତେ ଟଙ୍କା ଆସିବ ନା 150 ଇଣ୍ଟୁ 10 ଆପଣମାନେ ଗୁଣି ଦିଅନ୍ତୁ, ଯେତିକି ବାହାରିବ ସେତିକି, ମାନେ 15,000 ଟଙ୍କା। ଏଇଟା ହେଉଛି ଇଣ୍ଡିଆନ୍ ରୁପିସ୍ରେ ମୁଁ କାଲକୁଲେଟ୍ କରିକି କହୁଛି। ଏଠି ଆମକୁ ଡଲାର ହିସାବରେ କେତେ ମିଳିବ ନା 180 ଡଲାର, ବୁଝିପାରୁଛନ୍ତି ତ? ମାତ୍ର 180 ଡଲାର ମିଳିବ 1 ମିଲିୟନ୍ ଭ୍ୟୁଜ୍ରେ। ଇଏ ହେଉଛି ଲଙ୍ଗ୍ ଆଉ ସର୍ଟର ତଫାତ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ସର୍ଟରେ କେତେ ମିଳେ, ଏଇଟା ହେଉଛି ଲଙ୍ଗରେ କେତେ ମିଳେ। ତ ଆପଣମାନେ ଜାଣିପାରିଲେ, 70 ଭ୍ୟୁଜ୍ରେ ଆମକୁ 1 ଟଙ୍କା ମିଳେ ଆଉ 1K ଭ୍ୟୁଜ୍ରେ ଆମକୁ ମିଳେ 15 ଟଙ୍କା, 10K ଭ୍ୟୁଜ୍ରେ ଆମକୁ ମିଳେ 150 ଟଙ୍କା ଆଉ 100K ଭ୍ୟୁଜ୍ରେ ମିଳେ 1500 ଟଙ୍କା ଆଉ 1 ମିଲିୟନ୍ ଭ୍ୟୁଜ୍ରେ ମିଳେ 1500, ସରି, 15,000 ଟଙ୍କା। ତ ଆପଣମାନେ ଏତିକି ହିଁ କାଲକୁଲେଟ୍ କରିକି ଜାଣିପାରିବେ ନିଜ ଚ୍ୟାନେଲରେ, ତାହେଲେ ଆପଣଙ୍କୁ ବି କେତେ ଟଙ୍କା ଏଠି ମିଳିପାରିବ। ଆପଣଙ୍କର ଯେତିକି ବି ଭ୍ୟୁଜ୍ ଆସିବ, ତାକୁ ଆପଣମାନେ କାଲକୁଲେଟ୍ କରିପାରିବେ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି ଆଉଥରେ ମୁଁ କହିଦେଉଛି। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଗୋଟେ ରୁଲ୍ ଅଛି, ସବୁଠାରୁ ଯଦି ଅଧିକ ୟର୍ନିଂ ହୁଏ, ସିଏ ହେଉଛି ଟେକ୍ ଚ୍ୟାନେଲ୍। ଟେକ୍ ଚ୍ୟାନେଲ୍କୁ ଛାଡ଼ି ସାରିବା ପରେ ଆଉ ଯେତିକି ଚ୍ୟାନେଲ୍ ଅଛି, ସେ ତାଠାରୁ ଟିକେ 20-30% ଭଳିଆ କମ୍ ୟର୍ନିଂ ହୁଏ। ତ ଏଥିରେ ଯେତିକି ଭ୍ୟୁଜ୍ରେ ଯେତିକି ଟଙ୍କା ହେଉଛି, ଆଉ ଯଦି ଆପଣଙ୍କର ଅଲଗା କୌଣସି କାଟାଗୋରୀର ଚ୍ୟାନେଲ୍ ଥିବ, ଯେମିତିକି ବ୍ଲଗିଂ ଚ୍ୟାନେଲ୍ ହେଉ କିମ୍ବା କୁକିଂ ଚ୍ୟାନେଲ୍ ହେଉ, ଅନ୍ୟ ଟାଇପ୍ର କୌଣସି ଡ୍ୟାନ୍ସିଂ, ସିଙ୍ଗିଂ, ଯେକୌଣସି ଟାଇପ୍ର ଚ୍ୟାନେଲ୍ ଥାଉ, ୟାଠାରୁ 20%, 30% ଟିକେ କମ୍ ରେଭିନ୍ୟୁ ମିଳିବ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା। ପତ୍ର ପର୍ଯ୍ୟନ୍ତ ଧନ୍ୟବାଦ।